ମୁଁ ଧୀରେନ୍ଦ୍ର କୁମାର ଦାସ, ମନ୍ଦାରୀ ଗ୍ରାମପଞ୍ଚାୟତସମିତି ସଭ୍ୟ ପ୍ରାର୍ଥୀ। ଆମର ପ୍ରଥମ ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ମନ୍ଦାରୀ ପଞ୍ଚାୟତ କହିଲେ ଦୁର୍ନୀତି ବୋଧେ ଆମ ଓଡ଼ିଶା ଭିତରୁ ପ୍ରଥମ ହେବ ଦୁର୍ନୀତିରେ। କାହିଁକିନା ଆପଣ ଦେଖନ୍ତୁ, ରାସ୍ତା ହେଉ, ଇନ୍ଦିରା ଆବାସ ହେଉ, ଶିକ୍ଷା ହେଉ, ପ୍ରତ୍ୟେକ କ୍ଷେତ୍ରରେ। ଏଇଠି ଗୋଟେ ବନ୍ୟା ହେଇଥିଲା ଆମର ବେନ୍ଦ୍ରାପୁର ଗ୍ରାମରେ, ଦଳିତ ବସ୍ତିରେ ଗୋଟେ ବନ୍ୟାରେ ଭାଙ୍ଗି ଯାଇଛି ବନ୍ଧ, କିନ୍ତୁ ଏପର୍ଯ୍ୟନ୍ତ ମାନେ ବିଧାୟିକା ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏପର୍ଯ୍ୟନ୍ତ ବି ସେଠି ସେଇଭଳିଆ ଘାଇ ହେଇକି ରହିଛି। ତାପରେ ଆମର ସ୍କୁଲ ଅଜାଣ ହାଇସ୍କୁଲ, ଆମର ମେଦୁଆକୁଳ ଅଜାଣ ହାଇସ୍କୁଲରେ ସେଠି 2021ରେ ଯେଉଁ କାମ ଆସିଥିଲା 4,45,000 ଟଙ୍କାର ଗୋଟେ କାମ, ତାର ସେ କାମର କୌଣସି ପତା ନାହିଁ, କିନ୍ତୁ ବିଲ୍ ହେଇଛି। ସେ ବିଷୟରେ ବି ଆମେ ଯାଇକି ସ୍କୁଲରେ ବି ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ବି ଯୋଗାଯୋଗ କଲୁ ଯେ କହିଲୁ ଏ ଯେଉଁ ରକମ ଦୁର୍ନୀତି ହେଉଛି। ସେ ମ୍ୟାଡ଼ାମ୍ କହିଲେ ଯେ ଆମେ ଏ ବିଷୟରେ କିଛି ଅବଗତ ନାହୁଁ, ମୁଁ 2 ମାସ ହେଲା ପୋଷ୍ଟିଂ ହେଇଛି, କିନ୍ତୁ ତା ପୂର୍ବରୁ ଏସବୁ କାର୍ଯ୍ୟ ହେଇଛି। ଏଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ହେଉ ବା ଏଠି ପୋଖରୀ ହେଉ, ଲାଇଟ୍ ହେଉ, ଲାଇଟ୍ ଗୋଟେ ଗୋଟେ ଲାଇଟ୍ ଲାଗିଛି 1200 700 ଟଙ୍କା ଲାଇଟ୍ ଲାଗିଛି, କିନ୍ତୁ 23,000 ଟଙ୍କାର ତାକୁ ବିଲ୍ କରାହେଇଛି। ପ୍ରଥମ ରହିଛି ପାଣିର ଅବ୍ୟବସ୍ଥା ଅଛି। ପାଣିର ବ୍ୟବସ୍ଥା କେମିତି ହେବ, ଆମ ପଞ୍ଚାୟତରେ ପ୍ରତି ସାହିରେ କେମିତି ପାଣିର ବ୍ୟବସ୍ଥା କରାହେବ, ପ୍ରଥମ ପଦକ୍ଷେପ ଆମେ ସେ ପାଣି ଉପରେ ନେବୁ। ତାପରେ ଶିକ୍ଷା, ତାପରେ ରାସ୍ତା, ଏସବୁ ଉପରେ ଆମର ରହିଛି। ଏବଂ ବିଜୁ ପକ୍କା ଘର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ରକମ ରଖିଛନ୍ତି ସବୁ, ସେସବୁରେ କେମିତି ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିବୁ ଆମେ, ସେ ବିଷୟରେ ଆମେ ନିଶ୍ଚିତ ଧ୍ୟାନ ଦେବୁ। ଆଉ ମୁଁ ଆଶା ଯେ ପଞ୍ଚାୟତରେ ଆମର ଯେତିକି ମନ୍ଦାରୀ ପଞ୍ଚାୟତର ପ୍ରତି ମା ଭଉଣୀ ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଦୁର୍ନୀତି ବିରୁଦ୍ଧରେ ଆମେ ଯେଉଁ ଲଢ଼େଇ କରୁଛୁ ଆମ ସହିତ ସାମିଲ ହୁଅନ୍ତୁ ଏବଂ ଆମେ ଏ ଲଢ଼େଇରେ ସଫଳ ହେବୁ ବୋଲି ବିଶ୍ୱାସ ବି ମୋର ଅଛି। ଆମର ଜିଲ୍ଲା ପରିଷଦଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଆମର ସଭ୍ୟ ମୋର ହେଉଛି କେଟିଲ ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥୀଙ୍କର ହେଉଛି ଖୋଲା ବହି ଚିହ୍ନ। ମୁଁ କରିବି ଯେ ଆମେ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟ ରହିଛି ଆମେ ସେ କାର୍ଯ୍ୟକୁ ନେଇକି ଆଗକୁ ବଢ଼ିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ କାର୍ଯ୍ୟ ବି କରିବୁ। ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ଯାଇକି ପହଞ୍ଚିବୁ। ଯଦି ଆମକୁ ସେ ସୁଯୋଗ ଦିଆଯାଏ ଆମେ ଲୋକଙ୍କ ସେବା କରିବୁ। ଏ ଲୋକଙ୍କ ସେବା କରିବା ପାଇଁ ଆମେ ଏ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିକି ଆସିଛୁ ଏ ଜାଗାରେ, ଆମକୁ ଆମେ ମନ୍ଦାରୀ ପଞ୍ଚାୟତର ସମସ୍ତ ଆମର ମା ଭଉଣୀମାନଙ୍କୁ ମାନେ ଅନୁରୋଧ କରିବୁ ଯେ ଆମ ସହିତ ସାମିଲ ହୁଅନ୍ତୁ।